ଆମେ ଭଗବାନଙ୍କୁ କାହିଁକି ଡାକିବା ବା ଭଗବାନଙ୍କ ବିଷୟ ଆମେ କାହିଁକି ଚିନ୍ତନ କରିବା ନା, ଆଗ ଆମକୁ ବୁଝିବାକୁ ପଡ଼ିବ ଯେ ଭଗବାନ କ'ଣ କରିଛନ୍ତି। ଯେତେବେଳେ ଦେଶରେ ଅଧର୍ମ ଗ୍ରାସ କରେ ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ ଭଗବାନ 10 ଅବତାର ନେଇଥିଲେ। ତା ଭିତରୁ ମୁଁ ଗୋଟିଏ ଯୋଡ଼ି ଆପଣଙ୍କୁ କହୁଛି, ଯେଉଁଟାକି ରାମ ଅବତାର, କୃଷ୍ଣ ଅବତାର, ନୃସିଂହ ଅବତାର ଇତ୍ୟାଦି ନେଇଛନ୍ତି। ତେବେ ଆମେ ଯଦି ରାମ ଅବତାରଟାକୁ ଦେଖିବା, ତେବେ ରାମ କ'ଣ କରୁଥିଲେ? ସେ ପିତାମାତାଙ୍କୁ ପ୍ରଣାମ କରୁଥିଲେ, ଦୈନିକ ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରୁଥିଲେ ଏବଂ ଯେତେବେଳେ ରାବଣ ସହିତ ଯୁଦ୍ଧ ହୋଇଥିଲା, ରାବଣ ଜଣେ ଦୁଷ୍ଟ ଲୋକ ଥିଲା, ତାକୁ ସଂହାର କରିଥିଲେ। ତେଣୁ ଆମେ ସେ ଲୋକ ଶିକ୍ଷା ଦେଉଛନ୍ତି ଯେ ଜଗତର ହିତ ପାଇଁ ସେ ଶିକ୍ଷା ବା ବାର୍ତ୍ତା ଦେଇ ଚାଲୁଛନ୍ତି ଯେ ତମେମାନେ ମୋରି ଭଳି ହୁଅ, ମୁଁ ଯେମିତି ବ୍ୟବହାର ଦେଖାଉଛି ପିତାମାତାଙ୍କୁ, ତମେମାନେ ସେଇଭଳି ବ୍ୟବହାର ଦେଖ। ଏଇଆ କଲେ ଆମେ ଯଦି ଭଗବାନଙ୍କୁ ଏକାଗ୍ରତା ଭାବରେ ଡାକିବା, ସେ ବି ମଧ୍ୟ ଆମ କଥା ନିଶ୍ଚିତ ଭାବରେ ଶୁଣିବେ। ଆଉ ଭକ୍ତ ଆଉ ଭଗବାନ ହେଉଛନ୍ତି ଏକ। ଆମର ଏହି କଥା ସାଲବେଗ ମଧ୍ୟ ବି କହିଛନ୍ତି, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଆରେ ଭକତ ପଛରେ ତୁଇ ଧାଉଁ ସେହି ଭାବେ, ଧାଉଁ ସେହି ଭାବେ। ସାଲବେଗ କହୁଛନ୍ତି, ଯଦି ତମେ ଭଗବାନଙ୍କୁ ଡାକିବ ତାହେଲେ ଭଗବାନ ତମ ପଛରେ ହିଁ ସେ ଗୋଡ଼େଇବେ। ତେବେ ସାଲବେଗ ପ୍ରକୃତରେ କ'ଣ କହିଥିଲେ? ଧେନୁ ମାନେ ହେଲା ଗାଈ, ବଛାଟି ହେଉଛି କ'ଣ କରୁଛି ନା ତାର ବାଛୁରୀଟି ଗାଈ ପଛେ ପଛେ ଯାଉଛି ସେ କ୍ଷୀର ପିଇବା ପାଇଁ। ତେଣୁ ଆମେ ଏମିତି କ'ଣ କରିବା ଯେ ଭଗବାନ ଆମ ପଛରେ ଯିବେ? ନା ଭଗବାନଙ୍କର ବି ଗୋଟିଏ ଜିନିଷ ଅଛି ଆମ ଉପରେ, ସେ ତାଙ୍କର ହେଉଛି ଲୋଭ ନା କ'ଣ ନା ଭକତର ଭାବ ଏଠି ହୋଇଅଛି କ୍ଷୀର, ଏଥିପାଇଁ ଧାଉଁଥାନ୍ତି ବ୍ରହ୍ମାଣ୍ଡ ଠାକୁର, ଏଥିପାଇଁ ଧାଉଁଥାନ୍ତି ବ୍ରହ୍ମାଣ୍ଡ ଠାକୁର। ତେବେ ଆମେ ଏଇଥିପାଇଁ ଭଗବାନଙ୍କୁ ଡାକିବା, ଏଇଥିପାଇଁ ଭଗବାନଙ୍କ କଥା ଆମେ ଚିନ୍ତନ କରିବା ଏବଂ ଏଇଥିପାଇଁ ଆମେ ଭଗବାନଙ୍କର ଦିଆଯାଇଥିବା ଆଦର୍ଶକୁ, ବାଟକୁ ଆମେ ଅନୁକରଣ କରିବା, ତେବେ ଭଗବାନ ଆମରି ପଛରେ ହିଁ ଆସିବେ। ତେଣୁ ଭକ୍ତ ଆଉ ଭଗବାନ ହେଉଛନ୍ତି ଏକ। ଜୟ ଜଗନ୍ନାଥ।